ନବୀନ ପଟ୍ଟନାୟକ ହେବେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭୋଟ ଜାଲିଆତି କରି ଜିତିଛି ବିଜେପି। ନବୀନ ପଟ୍ଟନାୟକ ହାରିନାହାନ୍ତି, କିନ୍ତୁ ତାଙ୍କୁ ଷଡ଼ଯନ୍ତ୍ର କରି ହରାଇ ଦିଆଯାଇଛି। ଏବେ ଭୋଟ ଜାଲିଆତି ପ୍ରସଙ୍ଗରେ ହାଇକୋର୍ଟର ଦ୍ୱାରସ୍ଥ ହେବ ବିଜେଡି। ଚିନ୍ତାରେ ବିଜେପି ସରକାର। ସେପଟେ କେନ୍ଦ୍ରରେ ରାହୁଲ ଆଉ ଏପଟେ ଓଡ଼ିଶାରେ ନବୀନ। ଏଥର ପାନେ ପାଇବ ବିଜେପି। ଏଥର ବାଉଳା ହେଲାଣି ବିଜେପି। କାହିଁକି ନା ଦର୍ଶକ ବନ୍ଧୁ, ଏବେ ଭୋଟ ଜାଲିଆତିକୁ ନେଇ ବିଜେପିକୁ ଘେରିଲେଣି ବିରୋଧୀ ଦଳର ନେତା। ଗୋଟିଏ ପଟେ ଗୋଟିଏ ବିଜେପିର କଳାକାରନାମା, କଳା ଚିଠି ଏବେ ଖୋଲୁଛନ୍ତି ରାହୁଲ ଗାନ୍ଧୀ ଓ ବିଜେଡି ସରକାର। ସେପଟେ କେନ୍ଦ୍ରରେ ରାହୁଲଙ୍କ ଭୋଟ ଚୋରିକୁ ନେଇ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏପଟେ ଓଡ଼ିଶାରେ ମୋହନ ସରକାରଙ୍କ ନିଦ ହଜେଇ ସାରିଲାଣି ବିଜେଡି। ଆଉ ଭୋଟ ଜାଲିଆତି ପ୍ରସଙ୍ଗକୁ ନେଇ ଏବେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ଯାଉଛି ବିଜେଡି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏଥର ଓଡ଼ିଶାରେ କେବଳ ମୋହନ ସରକାର ନୁହନ୍ତି, ବରଂ ନବୀନ ସରକାର ଆସିଥାନ୍ତେ ହେଲେ ସେ ଜମାରୁ ହାରିନଥାନ୍ତେ, ବରଂ ତାଙ୍କ ସହିତ ବଡ଼ ଧୋକା ହୋଇ ତାଙ୍କୁ ଜାଣିଶୁଣି ହରାଇ ଦିଆଯାଇଛି। କ'ଣ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା ସମ୍ପୂର୍ଣ୍ଣ ସତ। ପୁଣି 2024ରେ ଓଡ଼ିଶାରେ ଶାସନ ଗାଦିରେ ବସି ସାରା ରାଜ୍ୟର ମଙ୍ଗ ଧରି ରାଜ୍ୟ ଚଳାଇଥାନ୍ତେ ନବୀନ ସରକାର। ହେଲେ ବିଜେପିର ଭୋଟ ଜାଲିଆତି ପାଇଁ ଆଜି ସରକାରରେ ରହିପାରିନାହାନ୍ତି ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ। ସାରା ଭାରତରେ ଏମିତି ଭୋଟ ଜାଲିଆତି କରି ଜିତିଛି ବିଜେପି, ଆଉ ସେଥିରେ ବାଦ ପଡ଼ିନଥିଲା ଓଡ଼ିଶା, ଆଉ ଯାହାର ପରିଣାମ ଆଜି ଆପଣ ଦେଖିସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟିର ସବୁ ଚାଲ ଆଉ ସବୁ ଚଞ୍ଚକତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଧରା ପଡ଼ିଯାଇଛି ସବୁ ସତ, ଆଉ ଏଥର କୁଆଡ଼େ ଖସି ଯାଇପାରିବନି ବିଜେପି। ତେବେ ଦେଖିବାକୁ ବାକି ରହିଲା ଏସବୁର ପର୍ଦ୍ଦାଫାଶ ହେଲା ପରେ ଆଗକୁ କ'ଣ ଘଟଣା ଘଟୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଲାଇଭ୍।